ସରକାର ପରିବର୍ତ୍ତନ ପରେ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଗୋଟିଏ ପରେ ଗୋଟିଏ ପୂରଣ କରିବା ପାଇଁ ଆଗଭର ହୋଇଛନ୍ତି ବିଜେପି ସରକାର, ଯେଉଁଥିରେ କି ଚାଷୀକୁ ଉଚିତ ମୂଲ୍ୟରେ ଧାନ ଫସଲ ବିକ୍ରି କରିବା ଅନ୍ତର୍ଭୁକ୍ତ। ସେହି କ୍ରମରେ ଆଜି ଦାନଗଦି ବ୍ଲକ ଅନ୍ତର୍ଗତ ଯଖପୁରା ପ୍ରାଥମିକ କୃଷି ସମବାୟ ସମିତିରେ ପହଞ୍ଚି ସମବାୟ ବିଭାଗର ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ପହଞ୍ଚି ଆନୁଷ୍ଠାନିକ ଭାବରେ ଯଖପୁରା ସମବାୟ ସମିତିର ଧାନମଣ୍ଡିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ମନ୍ତ୍ରୀ ପ୍ରଥମେ ସମସ୍ତ ସାମଗ୍ରୀକୁ ପୂଜାର୍ଚ୍ଚନା ପରେ ମଣ୍ଡିକୁ ଫିତା କାଟି ଧାନ ମଣ୍ଡିକୁ ଶୁଭାରମ୍ଭ କରିଥିଲେ। ଏହି ଉଦ୍ଘାଟନ ସଭାରେ ଯଖପୁରା ସମବାୟ ସମିତିର ମୋଟ 299 ଜଣ ଚାଷୀ ଓ ସ୍ଥାନୀୟ ଅଞ୍ଚଳରେ ଥିବା ବହୁ ବରିଷ୍ଠ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତି ଥିବା ଦେଖିବାକୁ ମିଳିଥିଲା। ଆଜିର ଉଦ୍ଘାଟନୀ ସଭାରେ ସମ୍ପାଦକ ଋଷିକେଶ ପୃଷ୍ଟି, ସଭାପତି ସୋନାଲି ପହି, ବିଜେପିର ସଞ୍ଜୟ ମହାନ୍ତି, ଦିଲୀପ କୁମାର ନାୟକ, ଗଣେଶ୍ୱର ସାହୁ, ଯଖପୁରା ସମବାୟ ସମିତିର ସଭ୍ୟ ପଦ୍ମନାଭ ପହି, ସ୍ମୃତିରଞ୍ଜନ ନାୟକ, ଉଦୟ ରାଉତ, ନୁନିଆ ପଣ୍ଡା, ସ୍ଥାନୀୟ ଚାଷୀ ଶରତ ବିଶ୍ୱାଳ, ଦୋଳଗୋବିନ୍ଦ ବଳ, ସମିତି ସଭ୍ୟ ଜୟପ୍ରକାଶ ସାହୁ, ପୁଷ୍ପକାନ୍ତ ନାୟକ, ଯଖପୁରା ସମବାୟ ସମିତିର ସମସ୍ତ ସଭ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଠିକ୍ ସେହିପରି ରଣାଗୁଣ୍ଡି ପଞ୍ଚାୟତରେ ଥିବା ସମବାୟ ସମିତି ପକ୍ଷରୁ ମଧ୍ୟ ଧାନ ମଣ୍ଡିର ଶୁଭାରମ୍ଭ ହୋଇଯାଇଛି।
ଯେହେତୁ ଆମର କୋଷ୍ଟାଲ ବେଲ୍ଟରେ ଧାନ ଟିକେ ବିଳମ୍ବରେ ଅମଳ ହୁଏ, ତେଣୁ ମଣ୍ଡି ସେଥିପାଇଁ ଖୋଲିବା ମଧ୍ୟ ବିଳମ୍ବ ହୁଏ। ଯାହା ହଉ, ଆଜି ଯଖପୁରାରେ ମଣ୍ଡି ଖୋଲା ହେଲା। ତାପରେ ଧାନ ସବୁ ଆସିବ। ଏଫ୍ଏକ୍ୟୁ ମାନର ଧାନ ସରକାର ନେବେ, 2300 ଟଙ୍କା ଦେବେ ଏବଂ ଯେଉଁ 800 ଟଙ୍କା ଇନପୁଟ୍ ସବସିଡ଼ି କହିଛନ୍ତି ଆଗରୁ ଦେବା ପାଇଁ, ତାକୁ ମଧ୍ୟ ଦିଆଯିବ। 48 ଘଣ୍ଟା ଭିତରେ ସମସ୍ତ ଚାଷୀ ଭାଇମାନେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ଯେତିକି ଟୋକନ୍ ପାଇଛନ୍ତି ସେ ଧାନ ଆଣି ଏଠି ଗଚ୍ଛିତ କରନ୍ତୁ। କଲା ପରେ ମିଲର ଆସିବେ, ମିଲର ତାଙ୍କୁ ଧାନ ଦିଆଯିବ। ଆମର ସମବାୟ ସମିତିର ସେକ୍ରେଟାରୀ ଅଛନ୍ତି, ସେ ଧାନ କିଣିବେ, ଲୋକଙ୍କୁ ପେମେଣ୍ଟ କରିବେ ଏବଂ ମିଲରଙ୍କୁ ହ୍ୟାଣ୍ଡ ଓଭର କରିବେ। ଏଥିରେ କୌଣସି ଚାଷୀର କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆମେ ଧାନ ଠିକ୍ ଆଣିବା, ଏଫ୍କ୍ୟୁ ମାନର ଧାନ ଆଣିବା ଏବଂ ଭଲ ଧାନ ଦେବା, ଭଲ ପଇସା ନେବା। ଆମ ପଟେ ସେମିତି କିଛି ବିଶେଷ କିଛି କ୍ଷତି ହେଇନି, କାରଣ ବର୍ଷା ଆମ ଯାଜପୁର ଜିଲ୍ଲାରେ ହେଇଛି, ବିଞ୍ଝାରପୁର ପଟେ ହେଇଛି। ଆମ ସୁକିନ୍ଦା ପଟେ ବିଶେଷ କିଛି ପ୍ରାୟ କ୍ଷତି ହେଇନି। ଆଉ ଯେଉଁଠି ଯେଉଁ କ୍ଷତି ହେଇଛି, ସେଠି ସେ ମାନର ଏଫ୍କ୍ୟୁ ମାନ ଯେଉଁଟା ନାହିଁ, ସେମାନେ ପ୍ରାଇଭେଟରେ ବିକି ଦେଉଛନ୍ତି, କାରଣ ସେ ତ ଏତିକି ପଇସା ଦେବେନି, ତେଣୁ ସେମାନେ ପ୍ରାଇଭେଟରେ ବିକୁଛନ୍ତି।
ପରିଚାଳନା ପରିଷଦ ଆଜି ନିଷ୍ପତ୍ତି ନେଲେ ଏବଂ ମନ୍ତ୍ରୀଙ୍କୁ ଡାକି ଧାନମଣ୍ଡି ଇନାଗୁରେସନ୍ କରିଛନ୍ତି। ବହୁତ ଖୁସି ଲାଗୁଛି। ତାଙ୍କ ପାଇଁ ସରକାର ଯାହା ସୁବିଧା ଦେଇଛନ୍ତି, ଆମେ ଯଥା ସମ୍ଭବ ଚେଷ୍ଟା କରୁଛୁ ସବୁ ସୁବିଧା ଯେମିତି ଚାଷୀ ପାଇବେ। ଚାଷୀ ରହିବା ପାଇଁ ସେ ଚାଷୀଙ୍କ ଲ୍ୟାଡ଼ ମାନେ ସିଆଡ଼େ ହେଇଛି, ଆଉ ଚାଷୀ ଧାନ ଆଣିକି ଆସିବେ, ଏଫ୍ଏକ୍ୟୁ ମାନଙ୍କର ଧାନ ଦେବେ ଏବଂ 2300 ସହିତ 800 ବୋନସ୍।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପଇଙ୍କ ରିପୋର୍ଟ, ଫୋକସ ପ୍ଲସ।